ଆସନ୍ତା 7 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ କଲେଜ। 7 ତାରିଖରୁ ଅଷ୍ଟମରୁ ଉପର ସମସ୍ତ ସ୍କୁଲ ଖୋଲିବ। ଏଥିସହିତ କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଅନୁଷ୍ଠାନରେ ବି ଆରମ୍ଭ ହେବ ଶିକ୍ଷାଦାନ। ସ୍କୁଲ କଲେଜ ସହ ସମ୍ପୃକ୍ତ ହଷ୍ଟେଲ ବି ଏହି ଦିନ ଖୋଲାଯିବ। ସେହିପରି 14 ତାରିଖରୁ ଖୋଲିବ କେଜିରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ। ମୁଖ୍ୟ ଶାସନ ସଚିବ କହିଛନ୍ତି, ପାଠ ପଢ଼ିବା ନେଇ ପିଲାଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ରହିବ। ସେମାନେ ଚାହିଁଲେ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୋଡ୍ରେ ପାଠ ପଢ଼ିପାରିବେ। ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ଅତିରିକ୍ତ କ୍ଲାସ୍ ହେବ। ଶିକ୍ଷାନୁଷ୍ଠାନରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ନିହାତି ଭାବରେ ଯେମିତି ଆମେ ଗତକାଲିଠାରୁ ବି ଆଲୋଚନା କରି ଆସୁଛେ ଯେ ବଡ଼ ନିଷ୍ପତ୍ତି ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ଯଦି ଆମେ ଦେଖିବା।
ଦେଖନ୍ତୁ ଦୀପ୍ତି, ଗତକାଲି ଯେଉଁଭଳି ଭାବରେ ମୁଖ୍ୟ ସଚିବ ସୂଚନା ଦେଲେ ଯେ 2 ବର୍ଷ ହେଲା କରୋନା ଯୋଗୁଁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 7 ତାରିଖରୁ ଅଷ୍ଟମରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଖୋଲିବ ଏବଂ ତା ସହିତ ଆସନ୍ତା 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ ହେବ। ମୁଖ୍ୟ ସଚିବ ଏହା ସହିତ ଏହି ସୂଚନା ମଧ୍ୟ ଦେଇଛନ୍ତି ଯେ ଦୁଇଟି ଯାକ ବିକଳ୍ପ ରହିବ, ଏକରେ ଅଫଲାଇନ୍ ପାଠପଢ଼ା ଏବଂ ଦୁଇରେ ଅନଲାଇନ୍ ପାଠପଢ଼ା। ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁଥିରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଭିଭାବକମାନେ ନିଜ ପିଲାମାନଙ୍କୁ ପରାମର୍ଶ ଦେବେ, ସେ ଅନୁସାରେ ହିଁ କ୍ଲାସରୁମ୍ ପାଠପଢ଼ା ହେବ ଏବଂ ତା ସହିତ ଅନଲାଇନ୍ରେ ମଧ୍ୟ ପାଠପଢ଼ା ହେବ। ଆଉ ଗୋଟେ ମଧ୍ୟ ଯେଉଁ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ନେଇ ଯେଉଁ ଚିନ୍ତା ରହିଥିଲା ଅଭିଭାବକଙ୍କ ମନରେ କିମ୍ବା ଛାତ୍ରଛାତ୍ରୀମାନେ ଯାହାକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେଇଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ସ୍ପଷ୍ଟ ଭାବରେ ଗତକାଲି ମୁଖ୍ୟ ସଚିବ ଯାହା ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ହେବ ଏବଂ ଏଥିପାଇଁ କନସର୍ନ ଡିପାର୍ଟମେଣ୍ଟ ବା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଇ ଦୁଇଟି ଯାକ ବର୍ତ୍ତମାନ ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିବାକୁ ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ଲସ୍ ଟୁର ପିଲାଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ସରିଯାଇଛି ଏବଂ ବର୍ତ୍ତମାନ ସେମାନଙ୍କ ପାଖରେ ବିକଳ୍ପ ଅଛି, ସେମାନେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କିଭଳି ଭଲରେ ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିବେ। ଏହା ସହିତ ଯାହା ଏସ୍ଓପି ମଧ୍ୟ ଜାରି କରାଯାଇଛି ତା ଅନୁସାରେ ସାମାଜିକ ଦୂରତା ନୁହଁ, ଶାରୀରିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲାମାନେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ, ମାସ୍କ ବ୍ୟବହାର କରିବେ, ତା ସହିତ ଦୂରତା ରଖି କ୍ଲାସରୁମ୍ରେ ବସିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସମସ୍ତ ଶ୍ରେଣୀ ଗୃହ ଖୋଲିଯିବ ସେହି ସମୟରେ ପିଲାଙ୍କର ପାଠପଢ଼ାର ଟାଇମିଂଟା କ'ଣ ରହିବ? କାହିଁକିନା ପ୍ରଥମେ ଥିଲା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କର ସକାଳ 9ଟାରୁ ଦିନ 12:30 ସୁଦ୍ଧା ଥିଲା। ତାପରେ ଦଶମ ଶ୍ରେଣୀ ପିଲାଙ୍କର 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଥିଲା। ତ ଯେତେବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ଉଚ୍ଚ ମାଧ୍ୟମିକ ସ୍କୁଲରେ ପିଲାମାନେ ବସିବେ, ତାହେଲେ ସେଠି ସେମାନଙ୍କର ଟାଇମିଂଟା କିଭଳି ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହା ସହିତ ଯାହା ଗୋଟେ ଦ୍ୱନ୍ଦ୍ୱ ରହିଥିଲା ମନରେ ଯେ ପିଲାମାନେ ଅଫଲାଇନରେ ପାଠ ନ ପଢ଼ି ସବୁବେଳେ ଅନଲାଇନରେ ପଢ଼ି ଲେଖାରୁ ଦୂରେଇ ଯାଉଛନ୍ତି ଏବଂ ସିଧାସଳଖ ଟିଚରମାନଙ୍କ ସହ ଇଣ୍ଟରାକ୍ସନରୁ ମଧ୍ୟ ଦୂରେଇ ଯାଉଛନ୍ତି, ଏସବୁ ଦ୍ୱନ୍ଦ୍ୱକୁ ଦୂର କରିଦିଆଯାଇଛି ଏବଂ ଆସନ୍ତା 7 ତାରିଖରୁ ଅଷ୍ଟମରୁ ପିଜି ପର୍ଯ୍ୟନ୍ତ ସମସ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ଏବଂ 14 ତାରିଖରୁ କେଜିରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ଏବଂ ଅନଲାଇନ୍ ଦୁଇଟି ଯାକ ବିକଳ୍ପ ମାଧ୍ୟମରେ ପାଠପଢ଼ା ଚାଲିବ। ଦୀପ୍ତି।
ବିଲକୁଲ ସୁଜାତା, ଯେମିତି ଆପଣ ସୂଚନା ଦେଉଥିଲେ, ନିହାତି ଭାବରେ 7 ତାରିଖରୁ ଅଷ୍ଟମ ଉପରକୁ ସମସ୍ତ ସ୍କୁଲ ଖୋଲିବ। ବଡ଼ କଥା ରହୁଛି 14 ତାରିଖରୁ ଯେତେବେଳେ କେଜିରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ, କେଜି ଛୁଆମାନେ ଯିଏକି ପ୍ରଥମ ଥର ପାଇଁ ସ୍କୁଲ ଯିବେ, ଦୀର୍ଘ 2 ବର୍ଷ ହେଲାଣି ଯେଉଁମାନେ କେଜିରେ ଥିବେ ସେମାନେ ଅପର କ୍ଲାସକୁ ଯିବେ, ତାଙ୍କ ପାଇଁ ସେ କ୍ଷେତ୍ରରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସ୍କୁଲ ଆଟମୋସ୍ଫିୟରରେ କିଭଳି ପିଲାମାନଙ୍କୁ ପରିବେଶଟା ସୁହାଇବ, ତାକୁ ଆଡଜଷ୍ଟ କରିବାରେ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ପ୍ରଥମରୁ ଯେତେବେଳେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଖୋଲିନଥିଲା, କିନ୍ତୁ 14 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଆଟେଣ୍ଡ କରିବେ ବା କ୍ଲାସରୁମ୍କୁ ଯିବେ। ତ ସେଇଠି କେବଳ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୁହଁ, ଅଭିଭାବକମାନଙ୍କ ମନରେ ମଧ୍ୟ ଗୋଟେ ଚିନ୍ତା ରହିବ ଯେ ପିଲାମାନେ ପାଠ ପଢ଼ିବାକୁ ଯିବେ ଏବଂ କିଭଳି ସେମାନେ ନିଜକୁ ସୁରକ୍ଷିତ ରଖି ପାଠ ପଢ଼ିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ଗୁରୁଦାୟିତ୍ୱ ଏଠାରେ ରହୁଛି, ଛୋଟ ଛୋଟ ପିଲାଙ୍କୁ ସେମାନେ କିଭଳି ସିଷ୍ଟମାଟିକ୍ ବସେଇ ସେମାନଙ୍କର ପାଠପଢ଼ା, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବେ। ଏହା ସହିତ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା ମଧ୍ୟ, ଯେହେତୁ ପିଲାମାନେ ପ୍ରଥମ ଥର ପାଇଁ ସ୍କୁଲ ଆସିବେ, ଯେଉଁମାନେ ବର୍ତ୍ତମାନ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ନାମ ଲେଖାଇଛନ୍ତି ସେମାନେ ପ୍ରଥମ କରି ସ୍କୁଲ ଆସିବେ ଏବଂ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ରହିଛନ୍ତି, ସେମାନେ 2 ବର୍ଷ ହେଲା ସ୍କୁଲ ଆସିନାହାନ୍ତି, ତ ସେମାନେ କେଉଁଠି ନା କେଉଁଠି କ୍ଲାସରୁମ୍ ପାଠପଢ଼ା ସହିତ ଆଉ ବର୍ତ୍ତମାନ ଆଟାଚ୍ ନାହାନ୍ତି। ତ ହଠାତ୍ କିନା କ୍ଲାସରୁମ୍ ପାଠପଢ଼ା ଯେତେବେଳେ ଆରମ୍ଭ ହେବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସେମାନେ ଯେତେବେଳେ ପାଠ ପଢ଼ିବେ ଏବଂ କରୋନା କଟକଣା ଭିତରେ ଯେତେବେଳେ ପାଠ ପଢ଼ିବେ, କାହିଁକିନା କରୋନା କଟକଣା ଯେବେଠାରୁ ଆରମ୍ଭ ହେଇଥିଲା ସେତେବେଳଠୁ ସ୍କୁଲ ବନ୍ଦ ହେଇଯାଇଥିଲା। ତେଣୁ 2 ବର୍ଷ ପରେ ଯେତେବେଳେ ସେମାନେ କ୍ଲାସକୁ ଆସିବେ, କିଭଳି କରୋନା କଟକଣା ମାଧ୍ୟମରେ ପାଠ ପଢ଼ିବେ ଏବଂ କିଭଳି କରୋନାର ମାର୍ଗଦର୍ଶିକା ପାଳନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବେ, ପଢ଼େଇବେ, ଏହା ଗୋଟେ
ଭାବରେ କୋଭିଡର ଗାଇଡଲାଇନ ଭିତରେ ସମସ୍ତ ସ୍କୁଲରେ ପାଠ ପଢ଼ାଯିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିହାତି ଗୋଟେ ବଡ଼ ଆହ୍ୱାନ ଇଏ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।